7 ମାସ ତଳେ ସ୍ୱାମୀ ଚାଲିଯାଇଥିଲେ। ଝୁରି ଝୁରି ଏବେ ନିଜ ଜୀବନ ହାରିଲେ। ମହିଳା ହୋମଗାର୍ଡଙ୍କ ମୃତ୍ୟୁକୁ ନେଇ ରାଜଧାନୀରେ ଚର୍ଚ୍ଚା। ଏ ହେଉଛନ୍ତି ହୋମଗାର୍ଡ ସୁଜାତା କର। 3 ମାସ ତଳେ ନିଯୁକ୍ତି ପାଇ ଚନ୍ଦ୍ରଶେଖରପୁର ଥାନାରେ ଡ୍ୟୁଟି କରୁଥିଲେ। ହେଲେ ହଠାତ୍ ତାଙ୍କର ଏଭଳି ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଘରେ ବିଷ ପିଇ ସୁଜାତା ଜୀବନ ହାରିଥିବା କହିଛନ୍ତି ପରିବାର ଲୋକେ। ତେବେ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ସୁଜାତା, ତାହା ଏବେ ବି ରହସ୍ୟ ଘେରରେ। ଏନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ସେ କିଏ ହେଲେ ଜାଣିପାରିଲେନି, ଯେହେତୁ ସେ ଅଲଗା ଘରେ ରହୁଥିଲେ ନା, ତାଙ୍କ ସାଙ୍ଗରେ ଆଉ କିଏ ନାହିଁ। ଶାଶୁ ମା ବୁଢ଼ୀ ଲୋକ, ସେ ମଧ୍ୟ ଜାଣିପାରିଲେନି। ବାନ୍ତି ଫାନ୍ତି କଲେ ସେତେବେଳେ ଜାଣିଲେ। ତାପରେ ସମସ୍ତେ ମିଶିକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଲେ। ହଁ, ଆମେ ପୁରା ସହାୟତା ପାଇଁ ରାତିରୁ ଆମେ ଇଏ କରିଛୁ, ଏବେ ବି ଆସିଛୁ। ତାଙ୍କର ଯାହା ବି ଖର୍ଚ୍ଚ ଆମେ ସବୁ ଇଏ କରିବୁ।
ପରିବାର ଲୋକଙ୍କ କହିବା ଅନୁସାରେ ନିକଟରେ ଚାକିରି ପାଇଥିଲେ ବି ସୁଜାତାଙ୍କ ମନରେ ନଥିଲା ହରସ। ଦୁଇ ଦୁଇଟି କୋମଳମତୀ ସନ୍ତାନ ଥିଲେ ମଧ୍ୟ ମୁହଁରେ ନଥିଲା ହସ। କାରଣ 7 ମାସ ପୂର୍ବରୁ ହୃଦଘାତରେ ଚାଲିଯାଇଥିଲେ ସୁଜାତାଙ୍କ ସ୍ୱାମୀ। ଏଥିସହ ଲିଭି ଯାଇଥିଲା ତାଙ୍କ ମଥାର ସିନ୍ଦୁର, ଭାଙ୍ଗି ଯାଇଥିଲା ଶଙ୍ଖା। ଆଉ ସେଇ ଶଙ୍ଖା ସିନ୍ଦୁରକୁ ସବୁବେଳେ ଝୁରୁଥିଲେ ସୁଜାତା। ଭିତରୁ ଭାଙ୍ଗି ପଡ଼ିଥିବା ସୁଜାତା ଉପରେ ସମସ୍ତଙ୍କୁ ଦେଖି ସିନା ହସୁଥିଲେ, ହେଲେ ନିଜ ମନକୁ ବୁଝାଇ ପାରୁନଥିଲେ, ଅସହାୟ ଅନୁଭବ କରୁଥିଲେ। ଆଉ ସୁଜାତା ଗତକାଲି ନେଇଥିଲେ ଚରମ ନିଷ୍ପତ୍ତି। ସ୍ୱାମୀଙ୍କୁ ଝୁରି ଝୁରି ଶେଷରେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ସ୍ୱାମୀକି ଭୁଲି ଭୁଲି ଝୁରି ଝୁରି କରି ତାଙ୍କ ସ୍ୱାମୀ ଡେଥ୍ ହେବା ଦିନଠାରୁ ସେ ରାତିରେ ଜମା ଶୁଏନି। ସେଇଟା ହେଇଟା ଭାବିକି ଫୋନ୍ ଦେଖିବ, ଫୋନ୍ ସବୁ ଡିଲେଟ୍ କରିଦେଇଥିଲୁ ଆଗର। ତେବେ ସେ ଇଏରୁ ବାହାର କରିକି ସେମିତି ରାତି ଯାକ ସେମିତି ଦେଖିବ, କାନ୍ଦିବ, ଶୁଏନି।
ତାର 7 ମାସ ତଳେ ତା ସ୍ୱାମୀ ବି ହାର୍ଟଚୋକରେ ଡେଥ୍ ହେଇଯାଇଥିଲେ। ବର୍ତ୍ତମାନ ତାର ଛୋଟ ଝିଅଟା ଆଉ ତାର ଗୋଟେ ପୁଅ ଅଛି ଯେ ମୂକ ଭଳିଆ କିଛି ପାଗଳା ଭଳିଆ କିଛି ଜାଣିପାରୁନି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ତା ପରିବାର କେମିତି ଚଳିବେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବେ।
ସୁଜାତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପୁଅକୁ 7 ମାସ ତଳେ ହରାଇଥିବା ବେଳେ ଏବେ ବୋହୂକୁ ହରାଇଲେ। ଦୁଇ ଶିଶୁଙ୍କୁ ଧରି କେମିତି ଜୀବନ କାଟିବେ ତାକୁ ନେଇ ଚିନ୍ତାରେ ସୁଜାତାଙ୍କ ଶାଶୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।